ଏବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଦୃଢ଼ ରଣନୀତି ସହ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପୁଣି ଆରମ୍ଭ ହେବ କଡ଼ା ଟକ୍କର। ପ୍ରତିଶୋଧ ନେବା ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା। ଆଉ କିଛି ସମୟର ଅପେକ୍ଷା ପରେ ପୁଣି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିବ। ସନ୍ଧ୍ୟା 7ଟା ବାଜି 30 ମିନିଟରେ ଭାରତ ଓ ଦକ୍ଷିଣ ଆଫ୍ରିକା ମୁକାବିଲା ଦେଖିବାକୁ ମିଳିବ। ଏହା ଦକ୍ଷିଣ ଆଫ୍ରିକାର ସେଣ୍ଟ ଜର୍ଜ ଓଭାଲରେ ଖେଳାଯିବ। ତେବେ ପ୍ରଥମ ଟି-20 ମ୍ୟାଚ୍ 8ଟା ବାଜି 30 ମିନିଟରେ ଖେଳାଯାଇଥିଲା। ମାତ୍ର ଦ୍ୱିତୀୟ ଟି-20 ପାଇଁ ସମୟ ସୀମା ବଦଳାଯାଇଛି। ସୂଚନାଯୋଗ୍ୟ ଯେ ପ୍ରଥମ ଟି-20 ମ୍ୟାଚ୍ରେ ଭାରତ ଦମଦାର ବିଜୟ ହାସଲ କରିଥିଲା। ଭାରତ ତରଫରୁ ସଞ୍ଜୁ ସାମସନ ଦମଦାର ଶତକ ପାଳି ଖେଳିଥିଲେ। ଫଳରେ ଭାରତୀୟ ଟିମ୍ ଏକ ଲମ୍ବା ସ୍କୋର ଛିଡ଼ା କରିଥିଲା। ପ୍ରଥମେ ଭାରତ ବ୍ୟାଟିଂ କରି 202 ରନ୍ କରିଥିଲା। ଭାରତ ଦ୍ୱାରା ଧାର୍ଯ୍ୟ ରନ୍କୁ ହାସଲ କରିବା ପାଇଁ ଦକ୍ଷିଣ ଆଫ୍ରିକା ଲଗାତାର ପ୍ରୟାସ କରିଥିଲା। ତେବେ ଓଭର ଶେଷ ପର୍ଯ୍ୟନ୍ତ ସମସ୍ତ ଖେଳାଳି ମଇଦାନରେ ରହିବାକୁ ସଫଳ ହୋଇନଥିଲେ। ମାତ୍ର 141 ରନ୍ କରି 17 ଓଭର 5 ବଲ୍ରେ ସବୁ ଖେଳାଳି ଅଲଆଉଟ୍ ହୋଇଯାଇଥିଲେ। ତେବେ ଭାରତ ଏହି ମ୍ୟାଚ୍କୁ 61 ରନ୍ରେ ଜିତି ନେଇଥିଲା। କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କ ଦମଦାର ଅଧିନାୟକତ୍ୱ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଯଦି ଦେଖିବା, ଆଜିର ମ୍ୟାଚ୍ ଉପରେ ଦୁଇ ଦେଶର ନଜର ରହିଛି। କାରଣ ଆଜି ଯଦି ଭାରତୀୟ ଦଳ ପୁଣି ବିଜୟ ହାସଲ କରେ, ତେବେ 2-0 ଭାରତ ଆଗେଇ ଯିବ। ଫଳରେ ପୁରା ସିରିଜ ଜିତିବା ପାଇଁ ଦକ୍ଷିଣ ଆଫ୍ରିକାକୁ ଶେଷ ଦୁଇଟି ମ୍ୟାଚ୍ କୌଣସି ପ୍ରକାରେ ଜିତିବାକୁ ପଡ଼ିବ। ମାତ୍ର ଯଦି ଆଜି ଦକ୍ଷିଣ ଆଫ୍ରିକା ବିଜୟ ହାସଲ କରେ, ତେବେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା 1-1ରେ ବରାବର ରହିବେ। ଫଳରେ ଆଗାମୀ ଦୁଇଟି ଟି-20 ମ୍ୟାଚ୍ରୁ ଜଣାପଡ଼ିବ କିଏ ବାଜି ମାରିବ। ତେବେ ଦେଖାଯାଉ ଆଜି କିଏ ଜିତୁଛି। ବ୍ୟୁରୋ ରିପୋର୍ଟ, ସମଲାଇ।